ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସେତେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରିବାର ସୁଦୃଢ଼ ହେବାରେ ଲାଗିଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଦର୍ଶକ ବନ୍ଧୁ, ବିରୋଧୀ ଶୂନ୍ୟ ହେବକି ବାସୁଦେବପୁର ନିର୍ବାଚନ ମଣ୍ଡଳୀ? ବିଷ୍ଣୁପଦ ରାଉତରାୟଙ୍କ ଉପରେ ଭରସା କରୁଛନ୍ତି ଜନତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ନିର୍ମଳ ଭାବମୂର୍ତ୍ତି ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀ କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରୁ କଂଗ୍ରେସ ଏବଂ ବିଜେପି ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବିଜୁ ଜନତା ଦଳର ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବାସୁଦେବ କାଣ୍ଡିଙ୍କ ସମେତ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଏବଂ କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ report, The Republic Odisha 24 News।
ହେଉଛି ଏବଂ ବହୁ ଲୋକ ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସାଧାରଣ ଜନତା ଭଲ ଭାବେ ବୁଝିସାରିଛନ୍ତି ଯେ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯିଏ ବିକାଶ କରିଛି, ଆଗାମୀ ଦିନରେ ବିକାଶ କରିପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକମାତ୍ର ନେତା ଯିଏ 4.5 କୋଟି ଓଡ଼ିଆବାସୀଙ୍କୁ ନିଜ ପରିବାର ବୋଲି ଭାବନ୍ତି ଏବଂ ଅନେକ ଯୋଜନା କରିଛନ୍ତି ସାଧାରଣ ଲୋକଙ୍କ ପାଇଁ। ଆଗାମୀ ଦିନରେ ମଧ୍ୟ ଯଥେଷ୍ଟ ଯୋଜନା କରିବେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ କ୍ଷମତା ଅଛି ସାରା ଓଡ଼ିଶାର ପରିବର୍ତ୍ତନ କରିବା ପାଇଁ, ପ୍ରଗତି ପଥେ ଆହୁରି ଆଗକୁ ନେବା ପାଇଁ, ଇଏ କଥା ସାଧାରଣ ଜନତାଙ୍କ ପାଖରେ ଯାଇକି ପହଞ୍ଚିଛି, ପହଞ୍ଚୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଦିନ ଅନେକ କର୍ମୀ, ଅନେକ ନେତା ଅଲଗା ଦଳ ତ୍ୟାଗ କରି ଆମ ଦଳରେ ସାମିଲ ହେଉଛନ୍ତି। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତ ବାସୁଦେବପୁର ବ୍ଲକର ଗୋଟିଏ ପଞ୍ଚାୟତ। ସେ ପଞ୍ଚାୟତରେ ବହୁ କର୍ମୀ, ଆଗଧାଡ଼ିର କର୍ମୀ, ମୋର ଯୁବକ ବନ୍ଧୁ ଏବଂ ବୟୋଜ୍ୟେଷ୍ଠ ମୁରବୀ, ସେମାନେ କଂଗ୍ରେସ ଦଳ ତ୍ୟାଗ କରି ଆମ ଦଳ ସହିତ ସାମିଲ ହୋଇଛନ୍ତି। ଦଳକୁ ଆହୁରି ମଜବୁତ, ଆହୁରି ଶକ୍ତିଶାଳୀ କରିଛନ୍ତି। ଏବଂ ଯିଏ କରଞ୍ଜାଡ଼ିଆ ପଞ୍ଚାୟତର ଯୁବ ସଭାପତି ଥିଲେ କଂଗ୍ରେସ ଦଳର, ସେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ୱାର୍ଡ଼ ମେମ୍ବର ମଧ୍ୟ ସେ ଦଳ ଛାଡ଼ି ଆମ ଦଳରେ ସାମିଲ ହୋଇଛନ୍ତି। ତ ପ୍ରତ୍ୟେକ ଦିନ ଏ ପର୍ବ ଚାଲିଛି, ମିଶ୍ରଣ ପର୍ବ ହେଉଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତୃତ୍ୱରେ ସେମାନେ ସୁରକ୍ଷା ପାଇବେ, ତାଙ୍କର ଭବିଷ୍ୟତ ଅଛି। ସେମାନେ ଯେଉଁ ସେବା କରିବାର ମନୋବୃତ୍ତି ଅଛି, ତାକୁ ବିଜୁ ଜନତା ଦଳ ହିଁ ସାକାର କରିପାରିବ। ସେଥିପାଇଁ ପ୍ରତ୍ୟେକ ଦିନ ଏ ପ୍ରକାର ମିଶ୍ରଣ ପର୍ବ ହେଉଛି ଏବଂ ବିଜୁ ଜନତା ଦଳର ବାସୁଦେବପୁର ଦିନକୁ ଦିନ ଶକ୍ତିଶାଳୀ, ମଜବୁତ ଏବଂ ସଶକ୍ତ ହେଉଛି।